ପିଲା, ଆଜି ପଞ୍ଚମ ଶ୍ରେଣୀର ଆଜି ଏଇ ବିଷୟଟା, ବିଷୟ ଶେଷ ପାରାଗ୍ରାଫଟା। ତ ବର୍ତ୍ତମାନ ଆମେ ପଢ଼ିବା। ଡୋଡ଼ର ମୃତ୍ୟୁ ହୋଇଛି, ଆମେ ହିଁ ତା ମୃତ୍ୟୁ ପାଇଁ ଦାୟୀ। କାଲଭେରିଆ ମରି ମରି ଆସୁଛି। ପରୋକ୍ଷ ଭାବରେ ଦେଖିଲେ ଏହି ମଣିଷ ଜାତିଟା ହିଁ ଆତତାୟୀ। କାଲଭେରିଆର ଦୁର୍ଦ୍ଦଶାର କାରଣ ଆମକୁ ଜଣା, କିନ୍ତୁ ଆମେ ନିରୁପାୟ। ଯିଏ ତାର ବଂଶବୃଦ୍ଧିରେ ସାହାଯ୍ୟ କରିଥାନ୍ତା, ସେହି ଡୋଡ଼ ଆଜି ଆଉ ନାହିଁ। ଠିକ୍ ଅଛି, ବୁଝିପାରୁଛ? କେବଳ ସିଏ ଡୋଡ଼, ସେ କାଲଭେରିଆ ଫଳ ଖାଏ କିଏ? ଡୋଡ଼। ଡୋଡ଼ ହିଁ ସେ ଗିଳି ଦିଏ। ତାପରେ ସେ ଖଡ଼ପା ଏତେ ଟାଣ, କିନ୍ତୁ ତା ପେଟ ଭିତରେ ନର୍ମା ହେଇଯାଏ। ତାପରେ ସେଇଟା ଝାଡ଼ା ମଳ ଆକାରରେ ବାହାରି ଯାଇ ସେଇଟା ପୁଣି ଆହୁରି ଅଙ୍କୁରୋଦ୍ଗମ ହେବ। ତ ଆମେ ଡୋଡ଼ର ବଂଶ ବୁଡ଼େଇ ଦେଇଛୁ, କାଲଭେରିଆର ବଂଶ ବୁଡ଼ି ଆସୁଛି। ଠିକ୍ ଅଛି। ଡୋଡ଼ ପକ୍ଷୀଟିଏ, କାଲଭେରିଆ ଗୋଟିଏ ବୃକ୍ଷ। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ। କିନ୍ତୁ ଆମେ ସେମାନଙ୍କର ରକ୍ଷକ ନ ହୋଇ ଭକ୍ଷକ ସାଜିଲୁ। ପ୍ରକୃତି କାହିଁକି ଡୋଡ଼କୁ ସୃଷ୍ଟି କଲା? କାହିଁକି ସେ ଜନ୍ମ ଦେଲା କାଲଭେରିଆକୁ? ଡୋଡ଼ ଆଉ କାଲଭେରିଆର ସମ୍ପର୍କ ଯୋଡ଼ିଲା ଅବା କାହିଁକି? ଆମେ କେହି ବି ସେ କଥା ଭାବିଲୁନି। ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ, କାରଣ ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମର ବିବେକକୁ। କାଲଭେରିଆ ଲୁହ ଝରାଉଛି, ଗୁମୁରି ଗୁମୁରି ସେ ବାହୁନି ଉଠୁଛି, ଡୋଡ଼ ଡୋଡ଼ ମୋର, ଆଉ କ'ଣ ମୋ ପାଖକୁ ଆସିବୁ ନାହିଁ? ଠିକ୍ ଅଛି, ଆଜି ଏଇଠି ଶେଷ ହେଲା। ତାପରେ ଆମେ ଏଠି ଆମର ଶେଷ ପାରାଗ୍ରାଫଟା ସାରିଲୁ। ତାପରେ ଆଜି ଟିକେ ଆଲୋଚନା କରିବା। ଏଠି କେତେ ଗୁଡ଼ାଏ ଶବ୍ଦ ଅର୍ଥ ଦେଇଛି। ଏଠି ସୂଚନା ଦେଖ। କାଲଭେରିଆ ମରିସସ୍ ଜଙ୍ଗଲର ଥିବା ଗଛ, ଯାହା ପ୍ରାୟ ଲୋପ ପାଇଯାଉଛି। ଆଉ ଡୋଡ଼ ମରିସସ୍ରେ ଅତୀତରେ ଦେଖାଯାଉଥିବା ଏକ ପକ୍ଷୀ, ଯାହାର ବଂଶ ଲୋପ ହୋଇଗଲାଣି। ଅନ୍ଦିକନ୍ଦି ପ୍ରତ୍ୟେକ ସଂକୀର୍ଣ୍ଣ ସ୍ଥାନ ବା ଫାଙ୍କ। ଆତତାୟୀ, ଶାସ୍ତ୍ରରେ ଛଅ ପ୍ରକାର ମନୁଷ୍ୟଙ୍କୁ ଆତତାୟୀ ଶବ୍ଦ ଅନ୍ତର୍ଭୁକ୍ତ କରାଯାଏ। ସେମାନେ ହେଲେ ନିଆଁ ଲଗାଇଦେବା ଲୋକ, ବିଷ ଦେବା ଲୋକ, ଅସ୍ତ୍ରଶସ୍ତ୍ର ଧରି ଆସୁଥିବା ଲୋକ, ଧନ ହରଣ କରୁଥିବା ଲୋକ, ଭୂସମ୍ପତ୍ତି ବଳପୂର୍ବକ ଅଧିକାର କରୁଥିବା ଲୋକ, ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର କରୁଥିବା ଲୋକ, ଏବେ ଅସ୍ତ୍ରଶସ୍ତ୍ର ଧରି ଶତ୍ରୁ ଭାବରେ ଆଘାତ କରିବାକୁ ଆସୁଥିବା ଲୋକଙ୍କୁ ଆତତାୟୀ କୁହାଯାଏ। ବୁଝିହେଲା? ତାପରେ ବେଉସା, ସେଟା ହେଲା ବ୍ୟବସାୟ ବା କାମଧନ୍ଦା। ସହାବ, ସହାବ ମାନେ ସାହେବ। ଏଠାରେ ପର୍ତ୍ତୁଗୀଜ ମାନଙ୍କୁ କୁହାଯାଉଛି ସାହେବ। ପହିଲା, ପ୍ରଥମ, ପ୍ରତି ମାସର ପ୍ରଥମ ଦିନ ବା 1 ତାରିଖକୁ ପହିଲା କହନ୍ତି। ବାହୁନିବା, ଗୁଣୁ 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 ସବୁ ମନେ ପକାଇ ଉଚ୍ଚ ସ୍ୱରରେ କାନ୍ଦିବା। ଠିକ୍ ଅଛି, ଆଜି ଏତିକି ପଢ଼ିବା। ପୁଣି ଆସ।